ଏବେ ଓଡ଼ିଶାରୁ ବାବା ବୈଦ୍ୟନାଥ ଧାମ 4 ଦିନ ଲାଗିଲା ପହଞ୍ଚିବା ଲାଗି। ଦେଖୁଥିବେ, ଏଇଟା ଆମର ସରିଯାଇଛି ଦର୍ଶନ। ଏଇଟା ଅଛି ବାବାଙ୍କର ମନ୍ଦିର। ଭିତରକୁ ତ ମୋବାଇଲ ଏଲାଉ ନଥିଲା, ତ ଆମେ ବାହାରୁ ବାହାରୁ ପଳେଇଲୁ।
भाई है, लेके आया है, ध्यान दीजिए।
ତ ଦେଖୁଥିବେ, ମୁଁ ପଳେଇ ଆସିଛି ବାବା ବୈଦ୍ୟନାଥ ମନ୍ଦିରକୁ। ତ ଜୟ ଜଗନ୍ନାଥ, ହର ହର ମହାଦେବ। ଦେଖୁଥିବେ, ଏଇଟା ଆଳତି ଚାଲିଛି। ଆଳତି କରୁଥିବେ, ଦେଖୁଥିବେ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଦେଖୁଥିବେ ମନ୍ଦିରର ପୁରା ଭ୍ୟୁ। ଏଠି ପ୍ରସାଦ ମିଳୁଛି। ତ ଏଠି ବାରମାସୀ କାवଡ଼ ଯାତ୍ରା ହେଉଛି ଆମର ସେଠି, ଦେଖୁଥିବେ। ତ ଏବେ ଆମେ ସରିଲା, ଏଇଠୁ ମନ୍ଦିରର ଏକ୍ଜିଟ୍ ହେଇକି ବାହାରକୁ ବାହାରୁଥିବେ। ଆମେ 4ଟା ରାତିରୁ ଲାଇନ୍ ଲଗେଇଥିଲୁ, ଆମର ଏବେ ଦର୍ଶନ ସରିଲା, 4 ଘଣ୍ଟା ଖଣ୍ଡେ ଲାଗୁଛି। ଏବେ ଭିଡ଼ ଆହୁରି ବଢ଼ିଗଲାଣି, ଦେଖୁଥିବେ। ଆସ। ତ ଏଠି ଛୋଟ ଛୋଟ ମାଆଙ୍କର ମନ୍ଦିର ଗୁଡ଼ାକ ଅଛି ଚାରି ସାଇଡ଼୍ରେ। ମନ୍ଦିର ଦର୍ଶନ କଲା ପରେ ଆମେ ବାହାରୁ ବାହାରିବା। ଦେଖୁଥିବେ, ମନସ୍କାମନା ପୂରଣ ପାଇଁ ଏଇଠୁ ଡୋରି ବାନ୍ଧା ହେଉଛି ବାବାଙ୍କର ଉପରୁ ଏଇଠି ବାନ୍ଧା ହେବ। ତ ଯାହାର ଯାହାର ମନସ୍କାମନା ପୂରଣ ପାଇଁ ଏଇଠୁ ଡୋରି କିଣିକି ନେଇକି ବାନ୍ଧୁଛନ୍ତି। ତ ଏବେ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଅଛନ୍ତି, ଦେଖୁଥିବେ। ଏଇଠି ଲଣ୍ଡା ହେଉଛନ୍ତି, ଏଇଠି ଦେଖୁଥିବେ। ଯାହାର ଯାହାର ମାନସିକ ଥିବ ତ ଲଣ୍ଡା ହେଉଛନ୍ତି। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଏଇ ମନ୍ଦିରରୁ ପାଣି ନେଇକି ଯାଉଛନ୍ତି। ଏଇଟା ସବୁ ଏଇଠି ସବୁ ପ୍ଲାଷ୍ଟିକ ଲୋଟା ନେଇକି ଯାଉଛନ୍ତି, ଦେଖୁଥିବେ। ଏଇଟା ପୂଜାରୀ ବାହାର କରୁଛନ୍ତି ପାଣି। ଆଉ ଏଇଟା ହେଉଛି ତାର ଏକ୍ଜିଟ୍ ଭ୍ୟୁ। ଏବେ ସେଇ ଏବେ ଏକ୍ଜିଟ୍ କରିବା। ଦେଖୁଥିବେ ତ। ଦେଖୁଥିବେ, ଏଠି କିଛି ରୁଦ୍ରାକ୍ଷ ଅଛି। ଏଗୁଡ଼ା ସବୁ ରୁଦ୍ରାକ୍ଷ ଫଳ ଯାକ। ଏଗୁଡ଼ା ସବୁ ଏମିତି ସଫା ହେଉଛି ଏଠୁ। ତାପରେ ଲାଷ୍ଟ ଏମିତି ବାହାରିବ ରୁଦ୍ରାକ୍ଷ। ଆଉ କିଛି ରଖୁଛନ୍ତି ଏଠି ବାବା। ଆଉ ଏଇଟା ସବୁ ରହିଯାଇଛି ଆମର ମିଠା ଦୋକାନ ଗୁଡ଼ିକ। ତ ମିଠା ଦୋକାନରୁ ଆମେ ଯିବା ଏବେ ବାହାରକୁ। ଆମର ଆଶ୍ରମ ଅଛି, ଆଶ୍ରମ ଆଶ୍ରୟସ୍ଥଳୀ ସେପଟେ ଅଛି। ଆମେ ଆଶ୍ରମ ନେଇଥିଲେ। ତ ଚାଲନ୍ତୁ, ଏଇଟା ହେଉଛି ତାର ଭିଉଟା। ହଁ, ଆସ। ବାସ୍, ରୁଦ୍ରାକ୍ଷ ବନାଇଲି, ଏବେ ଯାଉଛୁ ଏବେ। ଏଇଟା ସବୁ ଗଳିର ଦୋକାନ ଗୁଡ଼ାକ। ଏଠି ପୁରୀ ଫୁରୀ ଛଣା ହବ, ନାସ୍ତା ହେଉଛି, ରସଗୋଲା।
ଏଠି ଭାଇ ଜଣେ ବିକୁଛନ୍ତି ଆମର, ଦେଖୁଥିବେ ସବୁ ମାଳି ରୁଦ୍ରାକ୍ଷ ଏଠି ସବୁ ଅଛି। ତ ଭାଇଙ୍କର ଦୋକାନ ଅଛି, ତ ଆମେ ଯାଉଛେ ଏବେ। ମା ଏଠି ଯାଉଛନ୍ତି ତାଙ୍କର ମାନସିକ ପୂରଣ କରିକି। ତ ଚାଲ ଏଇଠୁ ବାହାରିବା ଏବେ, ତାପରେ କିଛି ଟିଫିନ୍ କରିକି ବାହାରିବା ଆଗକୁ। ଆଉ ଆଜି ତ 200 କିଲୋମିଟର ରନ୍ କରିବାର ଅଛି ନା?
ଆଜି ହଁ, 200।
ବେଲେ କାଲି 200, ବେଲେ 2 ଦିନ ପରେ ଆମେ ସେଠି ପହଞ୍ଚିବା ବାରାଣସୀରେ।
200, 200, 400 ପରେ ଦେଖୁଛି ବାରାଣାସୀ। ତ ଆଜି 200 ହିଁ ହବ, ତାଠୁ ଅଧିକ ମାରି ହବନି। ଆଜି ହାଲିଆ ପ୍ରବଳ ଲାଗୁଛି ନ ଖାଇବା ହେତୁ, କାଲି ରାତିରେ ଖାଇନଥିଲି।
କାଲି ରାତିରେ 11ଟା ହେଲାଣି ତ ରୋଷେଇ
ରୋଷେଇ ବାସ ପାଇଁ କିଛି ସୁବିଧା ନଥିଲା, ଖାଇନଥିଲୁ।
ଲେଟି ଖାଇଥିଲୁ ବାସ୍।
ଆଜି ଦେଖିବା ଆଜି କ'ଣ କୋଉଠି ସୁବିଧା ମିଳିବ ହେଲେ ବାହାରେ ରୋଷେଇ ବାସ କରିକି ଖାଇବା।
ଗୋଟେ ଗୋଟେ ଲେଟି ଖାଇଥିଲୁ। ହଁ, ରୋଷେଇ କରିବା ଆଜି, ରୋଷେଇ ନ କଲେ ହେବନି। ଆଜି ରୋଷେଇ କରିବା।
କରିବା।
ପରିବା ଫରିବା ପରିବା ଫରିବା ଅଛି, ଖରାପ ହେଇଯିବ ନହେଲେ, କାରଣ ସେ ଡ୍ରେସ୍ ବି ସେମିତି ଶୁଖିନି, ବନ୍ଦ କରାହେଇଛି।
ଜଲ୍ଦି ବାହାରିଲେ ତ ରୋଷେଇ କରିବା ନା।
ତ ଏଇଟା ହେଉଛି ତାର ଗଳିଟା। ଏଠୁ ଆମେ ବାହାରିଲା ପରେ ଆମର ମାରବାଡ଼ି କ'ଣ ସେଇଟା ଆଶ୍ରୟସ୍ଥଳୀ, ମାରବାଡ଼ି ଆଶ୍ରୟସ୍ଥଳୀ ଆମେ ଗାଡ଼ି ରଖିଥିଲୁ, ସେଇଠୁ ଗାଡ଼ି ବାହାର କରି ଯିବୁ ଆଗକୁ।
ତ ଫ୍ରେଣ୍ଡସ୍, ଆମକୁ ଏଠୁ ଆଜି ବାରାଣାସୀ କଭର ଅପ୍ କରିବାକୁ ପଡ଼ିବ। 450 କିଲୋମିଟର ଦେଖାଉଛି, ସେଇଟା ଆମର
ତ ଏଠି ବାହାରିଲା ପରେ ଆମେ ତ ସାଙ୍ଗମାନେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବାଇକ୍ରେ ହଉ, ତ କେମିତି କମ୍ ବଜେଟ୍ରେ ଆମେ ଟ୍ରାଭେଲ୍ କରିବା ଆଉ 12 ଜ୍ୟୋତିର୍ଲିଙ୍ଗ କେମିତି କ୍ରସ୍ କରିବା, ସେଇଟା ଆମେ ଦେଖେଇବୁ। ତ ଆମର ଆଜି ଏଇଠି ରହିବାର କଷ୍ଟ ହେଉଛି 100 ଟଙ୍କା ଦିଆଯାଇଥିଲା ବାଇକ୍ ପାର୍କିଂ ପାଇଁ। ତ ସେଠି ମାରୱାଡ଼ି ଥିଲା ଗୋଟେ ଆଶ୍ରମ ଟାଇପ୍ର, ସେଠି ଧର୍ମଶାଳା, ଯେଉଁଟାକି ସବୁ ଲୋକ ରହୁଛନ୍ତି, ସେଇଟା ଫ୍ରିରେ। ଆଉ ଯଦି ରୁମ୍ ନେବ ତ ରୁମ୍ ହେଉଛି 250 ସେଠି। ତ ଆମେ ରୁମ୍ ନେଇନଥିଲୁ, ବାହାରି ଶୋଇପଡ଼ିଥିଲୁ। ଆଉ ଟେଣ୍ଟ ଲଗାଇ ନଥିଲା, କାରଣ 12ଟା ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ଆଉ 3ଟା 3:30 ଉଠିକି ଆମେ ଗାଧେଇକି ମନ୍ଦିର ପଳାଇଥିଲୁ, ତ ଟେଣ୍ଟ ଲଗାଇ ନଥିଲୁ ଆଜି। ଆଉ ଯଦି ଆପଣ ଏଇଠି ରହୁଛନ୍ତି ତ ହୋଟେଲ ବାଲା କହିବେ କି 100 ଦିଅ, 200 ଦିଅ, ଆମେ ତାଙ୍କୁ ଗାଧୋଇବା ପାଇଁ ଛାଡ଼ିବୁ। ତ ମନ୍ଦିର ସାମ୍ନାରେ ଗୋଟେ ଅଛି ସୁଲଭ ଶୌଚାଳୟ, ସେଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ସେଠି ଗାଧୋଇ ପାରିବେ। ତ ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଆଉ ମୋର ସିନ୍ଦୁର ଲଗେଇଥିଲେ ଆଉ ଡୋରି ଲଗେଇଥିଲେ, ଏଇ କହୁଥିଲା 20 ଦିଅ, ଏଇ କହୁଥିଲା 10 ଦିଅ। ତ ମୁଁ ପଇସା ନେଇନି, ତ ମୁଁ କାହାକୁ ଦେଲିନି, ମୋର ଲଗେଇଦେଲେ ସେମିତି। ତ ସେ କମ୍ ବଜେଟ୍ରେ ଆମେ କେମିତି ଟ୍ରାଭେଲ୍ କରିବା, ତ ଆମେ ସେଇଟା ଚିନ୍ତା କରିବା। ଆମେ ଚାହିଁଥିଲେ ତ ସେ ସେଇଠି 250 ରୁମ୍ ଦେଉଥିଲା, ହେଲେ ବି ଆମେ ରୁମ୍ ଦେଲୁନି। କ'ଣ ପାଇଁ ନା ବାହାରେ ସେମ୍ ଫ୍ୟାସିଲିଟି, ରୁମ୍ରେ କ'ଣ ନା ଏକ୍ସଟ୍ରା ଫ୍ୟାନ୍ ଗୋଟେ ମିଳିବ, ବାହାରେ ଫ୍ୟାନ୍ ମିଳିବନି, ଏତିକି କଥା। ଏଇଟା ଏବେ ଦେଖୁଛି। ଆଉ ଏଇଟା ତ ଆମେ ବାହାରୁ ମନ୍ଦିର ବାହାରୁ ପଳାଇଛେ। ବାହାରେ ଯେଉଁଟା ବାହାରେ ସବୁ ଏମିତି ପିତ୍ତଳ ଜିନିଷ ଆଉ ଏସବୁ ଘରକୁ ନେବା ପାଇଁ ମିଳିଯିବ। ଏଠି ପେଡ଼ା ଫେଡ଼ା ଅଛି, ତ ଘରକୁ ପେଡ଼ା ବି ନେଇପାରିବେ, ଦେଖିଥିବେ। ତ ଆମେ ପ୍ରସାଦ ନେଇପାରୁନୁ, କାରଣ ଘରକୁ ଆମେ ବୁଲି ଘରକୁ ଗଲା ଆସି କେତେ ମାସେ କି 2 ମାସ ଯାହା ଲାଗିବ ଆମେ ତ ଜାଣିନୁ। ସେଇଠୁ ଆମେ ପ୍ରସାଦ ନେଇକି ଯାଉନୁ ଏବେ। ତ କ'ଣ ବାହାରିବା, ଆହୁରି ଅଛି ବହୁତ ଗୁଡ଼ିଏ ଦର୍ଶନ। ଏଇଟା ହେଉଛି ଆମର ପ୍ରଥମ ଜ୍ୟୋତିର୍ଲିଙ୍ଗ ବାବା ବୈଦ୍ୟନାଥ। ତ ଏଇଟା ହେଉଛି ଧର୍ମଶାଳା, ଆମେ ଏଇଠି ଶୋଇଥିଲୁ ରାତିରେ। ଆଉ ଏଠି ସବୁ ଲୋକ ଶୋଉଛନ୍ତି, ଦେଖୁଥିବେ। ଆଉ ଯଦି ରୁମ୍ ଅଛି ଉପରେ, ରୁମ୍ ନେଲେ 250 ଟଙ୍କା। ଆମ ଗାଡ଼ି ଅଛି ଏପଟେ ପାର୍କିଂ କରୁଛୁ। ପିଇବା ପାଣି ସୁବିଧା ଅଛି। ଯଦି ଏ ଭିତରେ ରହୁଛନ୍ତି ତ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ହେଇଯିବ, ପଇସା ଦେବାକୁ ନାହିଁ। ଆଉ ଯଦି ଏଥିରେ ରୁମ୍ ନେବେ ତ 250 ଟଙ୍କା ରୁମ୍ ଅଛି। ଆଉ ବାହାରେ କିଛି ହୋଟେଲ ନେବେ ତ 500ରୁ ଷ୍ଟାର୍ଟ ହେଇଯାଉଛି, ଏସି ରୁମ୍ ଅଲଗା ଅଲଗା ଅଛି। ତ ଆମର ଏଇଠି ଗାଡ଼ି ପାର୍କିଂ କରିଦେଇଥିଲୁ, ଦେଖିଥିବେ ସେପଟେ ଅଛି ଗାଡ଼ି ଆମର ପାର୍କିଂ ହେଇକି ଅଛି। ଏଇଠୁ ଏବେ ଆମେ ବାହାରିବା, ପ୍ୟାକ୍ କରିବା। ଏଇପଟେ ଆମେ ବାହାର ଆସିଥିଲୁ ଭିତରକୁ, କାରଣ ଏଇଠି ସେଫ୍, କାରଣ ଗାଡ଼ି ଫାଡ଼ି ଆମର ସାମାନ ସବୁ କିଛି ରହୁଛି ନା ଏଥିରେ, ତ ସେ ସେଫ୍ରେ ରଖିଥିଲୁ। ଗାଡ଼ି ରଖିବା ପାଇଁ ବି ଦେଇଥିଲୁ 100 ଟଙ୍କା। ଦେଖୁଥିବେ ଆମର ଗାଡ଼ି, ଏଠି ସବୁ ବ୍ୟାଗ୍ ପତ୍ର ବାନ୍ଧା ହେଇଛି, ପାଣି ଫାଣି ଅଛି, ଗ୍ୟାସ୍ ଫ୍ୟାସ୍ ସେମ୍ ଯେମିତି ଛାଡ଼ିଥିଲୁ ଗାଡ଼ି ସେମ୍ ଅଛି। ତ 100 ଟଙ୍କା ଦିଆହେଇଥିଲା ମାନେ ତ କିଛି ତ ସେଫ୍ରେ ରହିଲା ଗାଡ଼ିଟା। ବାହାରେ କେଉଁଠି ରଖିବା ତ ଆମକୁ ଟେନସନ୍ ଥିଲା। ଏଠି ବୁଲି ବୁଲି ରାତି ପ୍ରାୟ 12ଟା ହେଇଗଲା। 12ଟା ହେଲା ପରେ ପହଞ୍ଚିଲୁ। 3ଟା 3:30 ଉଠିକି ଚାଲିଲୁ। ତ ସାଙ୍ଗମାନେ, ଆମେ ଗାଡ଼ି ନେଇକି ଆଉଥିଲୁ। ଏଠୁ ପାଟନା ଦେଖାଉଛି 234। ତ ଗାଡ଼ି ଏଠି ରଖିଛୁ, ଦେଖୁଥିବେ। ଆଉ ସେଇ ଦୋକାନ ବାଲା କହୁଛି ଏପଟେ ଆସ, ଏଇ ଦୋକାନ ବାଲା କହୁଛି ଏପଟେ ଆସ। ତ ଏଇଠୁ ଆମେ ଖାଇବା ହେଲା। ଏଇଠି ଭାତ ଦେଖୁଥିବେ, ହୋଟେଲ ନା ଦେଖୁଥିବେ। ଭାତ ହେଲେ ମିଳିଯାଉଛି ସକାଳୁ ସକାଳୁ। ତ ଆମେ ଭାତ ଖାଇଦେଇ ପଳେଇବା। କାଲି ରାତିରେ ଭାତ ଖାଇନଥିଲୁ, ଗୋଟେ ଲିଟି ଖାଇଥିଲୁ ବାସ୍ ସେତିକି। ଏଇଟା ହେଉଛି ତାର ହୋଟେଲର ଭ୍ୟୁଟା। ବସିକି ଖାଇବା, ଖାଇଲା ପରେ ଆଗକୁ ବଢ଼ିବା। ଆଉ ଦେଖୁଥିବେ, ଏଇଟା ଗାଡ଼ି ସେଠି ରଖାହେଇଛି ଆମର। ଚାଲ। ତ ସାଙ୍ଗମାନେ, ଖାଇବା ପଳେଇ ଆସିଛି ଆମର। ଦେଖୁଥିବେ, ଭାତ ଅଛି, ଭଜା ଅଛି, ସାଲାଡ଼, ଆଚାର, ଡାଲି ଆଉ ଗୋଟେ ତରକାରୀ ଯେଉଁଟାକି ଭେଜ୍ର। ଆର ମୂଲ୍ୟ ହେଉଛି 60 ଟଙ୍କା। ତ ଆଉ ରୋଷେଇ କାଲି ହେଇନଥିଲା, ତ ବହୁତ ଜୋର ଭୋକ ହେଉଥିଲା। ତ ଟିଫିନ୍ ନ କରିକି ଆମେ ଭାତ ଖାଇଦେଲୁ। ଭାତ ଏଇଠି ମିଳିଯାଉଛି 9ଟାରେ, ପୁରା ଗରମ ଗରମ ସବୁ ଅଛି। ଦେଖିବା, ଖାଇକି ବାହାରିବା। ଆଜି ଏଇଠୁ 413 କିଲୋମିଟର ଅଛି ଆଉ ଆମର ଟାର୍ଗେଟ୍। ଆଜି କେତେ କ'ଣ ପୂରଣ ହେଉଛି ଦେଖିବା। ବାଟରେ ତ ଆଉ ରୋଷେଇ କରିବାର ନାହିଁ। ଦେଖିବା କ'ଣ ହେଉଛି। କେଉଁଠି ଯଦି ରହିଲେ ତ କ'ଣ ବନେଇ ଖାଇବା, ନହେଲେ ନାହିଁ। ଆଉ ତ ଭାଇ, ଆମେ ଏବେ ଯାଉଛୁ କାଶୀ ବିଶ୍ୱନାଥ। ଏଇଠୁ ଆହୁରି 400 କିଲୋମିଟର ଅଛି। ମୋ ପଛପଟେ ଟ୍ରକ୍ ଦୁଇଟା ମୁହାଁମୁହିଁ ବାଡ଼େଇ ହେଇଛନ୍ତି। ଦେଖୁଥିବେ ଅବସ୍ଥା ହେଇକି ଅଛି ଦୁଇଟି ଯାକର। ଏଇଟା ଜଣଙ୍କ ଫ୍ରଣ୍ଟ ଫେସ୍, ସେଇଟା ଗୋଟେ ଫ୍ରଣ୍ଟ ଫେସ୍। ଦୁଇଟି ଯାକ ପୁରା ଏମିତି ମାଡ଼ ହେଇଛି, ଗାଡ଼ି ପୁରା ଗୁଣ୍ଡ। ଦୁଇଟି ଯାକ ପୁରା ଚେଚିସ୍ ଫେଚିସ୍ ବେଣ୍ଡ ହେଇକି ଆଉ କିଛି ନାହିଁ। ଦେଖୁଥିବେ, ପୁରା ଟାୟାର ବି ଜଳିକିରି ଅବସ୍ଥା ନାହିଁ, ଅବସ୍ଥା ପୁରା ଛେଲି ଛେଲୁଆ ହେଇଛି। ଆଉ ତଳ ଟାୟାର ଠିକ୍ ଅଛି, ଉପର ଯାକ କାଢ଼ିକି ନେଇଗଲେଣି। କିଏ ନେଇଥିବ, ସେ ମାଲିକ ନେଇଥିବ, କିଏ ନେଇଥିବ ଆମେ ଜାଣିନୁ। ତ ଏଇଠୁ ଅଛି ଆହୁରି 400 କିଲୋମିଟର। ଆଜି କେତେ କଭର ହେଉଛି ଦେଖିବା, ନହେଲେ କେଉଁ ଗୋଟେ ଜାଗା ଦେଖିକି, ପେଟ୍ରୋଲ ପମ୍ପ ଦେଖିକି ରହିବା। ତ ଏବେ ଗୋଟେ ଗ୍ୟାରେଜରେ ଅଛୁ। ଡିଷ୍ଟ୍ରିକ୍ଟ ହେଉଛି ଗିରିଡି, ଜାଗା ନାଁ ହେଉଛି ଖରଡ଼ିଆ। ଏଇଟା ବାଇକ୍ର ପ୍ଲଗ୍ଟା ଲଗା ହେବ, ଚାର୍ଜିଂ କେବୁଲ। ଚାର୍ଜିଂ ଟିକେ ପ୍ରୋବ୍ଲେମ୍ ହେଉଛି ତ ଆଉ ସାଥିରେ ରହୁଛି। ତ ଭାଇ ଆମର ଫିଟିଂ କରିବେ। ସେପଟେ ସୋଲାର ଲାଗିଛି, ହେଲେ ସୋଲାରଟା ବହୁତ ବହୁତ ଟାଇମ୍ ଆମର ଚାର୍ଜ ପାଇଁ କାମ କରୁନି। ଆଉ ଏଠି DC rider ତାଙ୍କର ଷ୍ଟିକର ଚେଞ୍ଜ କରିବା ଲାଗିଯାଇଛି। ଓଡ଼ି କାଟିକି DC ବନା ହେଉଛି। ପାୱାର ଲାଗିଛି ସୋଲାରଟା, ହେଲେ ବି କାମ କରୁନି ଠିକ୍ସେ। ତ ଏଇଠୁ ଆହୁରି ଅଛି 380 କିଲୋମିଟର। ତ ଚାଲ, ମୁଁ ଟିକେ ରେଷ୍ଟ କରୁଛି। ବାଏ। ହଁ, ତ ଏଇଠି ଆମେ ଏବେ ରୋଷେଇ ଆରମ୍ଭ ହେଇଯିବ। ଗ୍ୟାସ୍, ପନିପରିବା ସବୁ ବାହାରିଲାଣି। ମୁଁ ଯାଉଛି ପାଣି ନେଇକି ଆସିବି ଟିକେ। ସୋଲାରଟା ଚାର୍ଜ କରାହେଇଛି। ଗାଡ଼ିରେ ଶୁଖା ହେଇଛି କପଡ଼ା ସବୁ। ଏଇଟା ଗୋଟେ NH ସାଇଡ଼୍ରେ ଅଛୁ। ଟିକେ ଖରା ହେଉଛି ତ ଏବେ ଆଉ ଯାଇ ହେବନି। ଖରା ଭାଙ୍ଗିଲେ ରୋଷେଇ କରିଦେବୁ, ଖରା ଭାଙ୍ଗିଲେ ଏଇଠୁ ବାହାରିବୁ। ଏଇଟା 2 ଦିନ ହେଇଗଲା, କପଡ଼ା ଶୁଖିନି ଆହୁରି। ତ ମୁଁ ଯାଇଛି, ଯେଉଁ ପାଣି ଟିକେ ନେଇକି ଆସୁଛି ହୋଟେଲରୁ। ଆଣିଲା ପରେ ରୋଷେଇ ହେବ। ତାପରେ ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିବା, ତାପରେ ରାଇଡ଼୍ କରିବା।